ସେ ହୋଟେଲରେ ଟୁବୁଲି ଜେନା ଆଉ ରମେଶ ଜେନା ଦୁଇ ଜଣ ଲୋକ ହେଉଛନ୍ତି ଆମର ଲୋକନାଥପୁର ଗାଁ ଅଣ୍ଡର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳର। ସେମାନେ କାମ କରନ୍ତି ସେ ହୋଟେଲରେ। ଟୁବୁଲି ସପ୍ଲାୟର ଥିଲା, ରମେଶ ଜେନା ତାର ଯେଉଁ ଜୁସ୍ କାଉଣ୍ଟର ଅଛି ସେଠି କାମ କରେ। ସେମାନଙ୍କ ଭିତରେ ଟିକେ ତିକ୍ତତା ଥିଲା। ତିକ୍ତତାର କାରଣ ହେଉଛି ରମେଶ ଜେନା ଶାଳୀକି ଇଏ ଭଲ ପାଉଥିଲା ଟୁବୁଲି ଜେନା। ଏଟାକୁ ସେ ପସନ୍ଦ କରୁନଥିଲା ରମେଶ, କାହିଁକିନା ସେ ଭାବୁଥିଲା ଯେ ଟୁବୁଲି ହେଉଛି ଯଦିଓ ତାଙ୍କ ଗାଁର ଲୋକ, ଗୋଟା ୱେୱାର୍ଡ ପିଲା, ଭଲ ପିଲା ନୁହଁ। ସେ ବାରମ୍ବାର ତା ଶାଳୀକି ତାଗିଦ କରିଥିଲା। ତା ବିଷୟରେ ଜାଣିଲା ପରେ ତା ଶାଳୀ ତା ସାଙ୍ଗରୁ ସମ୍ପର୍କ କାଟି ଦେଇଥିଲା ପ୍ରାୟ 15-20 ଦିନ ହେବ। ହେଲା ପରେ ଆଗ୍ରିଭ ହେଇଯାଇଥିଲା ଟୁବୁଲି, ତାକୁ ବି ଚ୍ୟାଲେଞ୍ଜ କରିଥିଲା। ଦୁଇ ଜଣ ଭିତରେ ବଚସା ହେଇକିରି 2-3 ଦିନ ତଳେ ମରାମରି ବି ହେଇଥିଲେ। ତାପରେ ରମେଶ ଜେନା ତାକୁ ଗୋଟେ ଧମକ ଦେଇଥିଲା, ଦେଖ ତୁ ଏଭଳି ଯେଉଁ କାମ କରୁଛୁ ତୋତେ ମୁଁ ହଟେଇ ଦେବି। ସେଇ ରାଗରେ ଗତକାଲି ସେ ଶୋଇଥିଲା ଯେତେବେଳେ ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ପଡ଼ିଆରେ ଟ୍ୟାକ୍ସି ଷ୍ଟାଣ୍ଡର, ଶୋଇଥିବା ଅବସ୍ଥାରେ ଗୋଟେ କୋଦାଳରେ ତାକୁ ଚୋଟ ମାରିକିରି ମାରିଦେଇଛି। ଆଉ ମୁଦଲା ଧରା ହେଇଛି, ଆମର ରମେଶ ଜେନା ଧରା ହେଇଛି। ସେ ଯେଉଁ କୋଦାଳରେ ହାଣିଥିଲା ସେ କୋଦାଳଟିକି ବି ଆମେ ଜବତ କରିଛୁ। ଆଉ ବାଇ ଦି ବାଇ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସିଏ ବି ସେ ସ୍ପଟରେ ୟୁଟିଲାଇଜ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।
ସେ ଏକା ନା ଆଉ କିଏ ତା ସାଙ୍ଗେ?
ନାଇଁ, ସେ ଏକୁଟିଆ ମାରିଛି, ଆଉ କେହି ଇନଭଲ୍ଭ ନାହାନ୍ତି ଏ କେସ୍ରେ।
ଅଭିଯୁକ୍ତକୁ ଆଜି ଗିରଫ କରାଯିବ ନା?
ନାଇଁ, ଆଜି ଆମେ ରଖିଛୁ, ତଦନ୍ତ ଚାଲୁଛି, ଦେଖିବୁ।